କଟକ ଖାନନଗର ପାଖ ବ୍ରିଜ ନିର୍ମାଣ କାର୍ଯ୍ୟ ସମୟରେ ସ୍ଲାବ୍ ଭାଙ୍ଗିବା ଘଟଣାକୁ ଯେତିକି ଦିନ ବିତୁଛି, ସେତିକି ସେତିକି ଅଲୌକିକ ଘଟଣା ଶୁଣିବାକୁ ମିଳୁଛି। ଏହିଠାରେ କୌଣସି ଦେବୀ ଅସନ୍ତୁଷ୍ଟ ହୋଇ ଏଭଳି ଅଘଟଣ ଘଟାଉଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା। ସୂଚନା ମୁତାବକ, ରାସ୍ତା ସମ୍ପ୍ରସାରଣ ପାଇଁ ନଦୀ ଉପରେ ବ୍ରିଜ କରି ରାସ୍ତା ତିଆରି କାର୍ଯ୍ୟ ଚାଲିଥିଲା। କିନ୍ତୁ କୌଣସି କାରଣରୁ କ୍ରେନ୍ ଦ୍ୱାରା ଉଠାଯାଇଥିବା ବିମ୍ଟି କ୍ରେନ୍ରୁ ତଳେ ପଡ଼ିଯାଇଥିଲା, ଯାହାଫଳରେ କ୍ରେନ୍ ମଧ୍ୟ ଭାଙ୍ଗି ତଳେ ପଡ଼ିଯାଇଥିଲା, ଯାହାଦ୍ୱାରା 3 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଥିଲା। ଏହା କ'ଣ ପାଇଁ ଘଟିଲା, ଏହା ପଛର ଦୋଷୀ କିଏ ଜାଣିବା ପାଇଁ ଏକ ଟିମ୍ ପ୍ରଶାସନ ତରଫରୁ ଅନୁଧ୍ୟାନ କରିବାକୁ ଆସିଥିବା ବେଳେ ସ୍ଥାନୀୟ ଲୋକଙ୍କ କିଛି ଭିନ୍ନ ମନ୍ତବ୍ୟ ଉକ୍ତ ଘଟଣାସ୍ଥଳରେ ଶୁଣିବାକୁ ମିଳିଥିଲା।
ମେସିନାରୀ ଜିନିଷ ଆଉ ଏମିତିକି କାମ କରିବା ଭିତରେ ତାଙ୍କର କ'ଣ ତ୍ରୁଟି ହେଲା, କ'ଣ ହେଲା, ଆମେ ତ ଉପରେ ରହିକି ଦର୍ଶକ, ଦେଖିବା ଲୋକ।
ନାଇଁ, କଣ ଭାବୁଛ, ଐଶ୍ୱରିକ କିଛି ଆଉ ଅଛି ମା?
ହଁ, ମାଙ୍କର ସ୍ମୃତି ରହୁନି ଏଠି। ମାର ଆବିର୍ଭାବ ଥିଲା ନା ଏଇ ଜାଗା ଉପରେ।
କଣ ଥିଲା?
ମନ୍ଦିର ଅଛି ତଳେ। ସମୁଦ୍ର ବୁଡ଼ାଳି ଯିଏ, ସେ ଉଠିକି ପଳେଇଗଲା, ଆମେ କ'ଣ ଦେଖିବୁ? ଆଉ ତାହେଲେ ଦିଲ୍ଲୀପ ବୋଲିକି ଜଣେ ରାଉରକେଲା ଚାକିରି ପ୍ଲାଣ୍ଟରେ ପାଇଯାଇଥିଲେ। ତାଙ୍କର କାଲି ଜଏନ୍ କରିବେ। ସେ ଆଜି 4ଟା ଆସି ଗାଧଉଥିଲେ। ସେ ସମୁଦ୍ର ବୁଡ଼ାଳି ଯେତେବେଳେ ଆସିଲା ଖୋଜିବାକୁ, ସିଏ ବାହାରିକି ପଳେଇଗଲା।
କଣ ପଳେଇଲା?
ତଳେ ଗଲା, ପଶିବିନି ତା ତଳେ ମୁଁ, ଆଉ ଭୁଲରେ ପଶିବିନି।
କାହିଁକି?
ସେ ମନ୍ଦିର ମାଙ୍କୁ ଦେଖିକି ସେ ଏକାଥରେ ଉପରେ।
ଏଠି ମନ୍ଦିର ଥିଲା, ଆପଣ ଦେଖିଛନ୍ତି?
ନା, ଆମେ କେମିତି ଦେଖିଲୁ? ସମୁଦ୍ର ବୁଡ଼ାଳି ଦେଖିଲେ ନା, ଆମେ କେମିତି ଦେଖିଲୁ?
ଶୁଣିଛନ୍ତି, ଆଚ୍ଛା।
ସିଏ ସେଇଠୁ ଉପରକୁ ଯାଇକି ପଳେଇଲା, ସେଠୁ ରୋଡ।
ସେଥିପାଇଁ କାହିଁକି ଅଘଟଣ ଘଟେ? କଣ ହେଇଥିଲା?
ଘଟିବନି, ମା ରାଗିବେନି? ତାଙ୍କର ବାସସ୍ଥାନଟା ଉପରେ ଯଦି ଆମେ ଆଟାକ୍ କରିବୁ, ସିଏ ରାଗିବେନି?
କଣ ଆଟାକ୍ ହେଇଛି?
ସବୁ ରୋଡ ରାସ୍ତା କରିବା, ନଦୀକି ପୋତିବା, ଗଙ୍ଗା ମାତାକୁ ପୋତିବା ଉପରେ ତାଙ୍କର ରାଗ ଆସିବନି?
ମାଙ୍କର କ୍ଷୋଭ ଅଛି।
ଆଉ ପୂଜା ନିହାତି ଦରକାର, ପୂଜାଟା ଆକ୍ଚୁଆଲି ଦରକାର।
ପୂଜା ଫୂଜା କରିବା ଦରକାର।
ସେମାନେ ପ୍ରତିକ୍ରିୟା ଦେଇଥିଲେ ଯେ ଏହି ବ୍ରିଜ ତିଆରି ଯେଉଁଠାରେ ବର୍ତ୍ତମାନ କରାଯାଉଛି, ସେଠାରେ ଏକ ବୁରୁଜ ନଦୀ ଯାଇଥିଲା। କିନ୍ତୁ ପୋଲ ନିର୍ମାଣରେ ଏହା ବାଧା ସାଜିବାରୁ ଏହାର କିଛି ଅଂଶ ଭଙ୍ଗା ଯାଇଛି, ଯାହାକି ଆଦୌ ଉଚିତ ନୁହେଁ, କାରଣ ଏହି ବୁରୁଜ ତଳେ ଦେବୀ ବାସ କରନ୍ତି। ସନ୍ତୋଷଜନକ ପଦ୍ଧତିରେ ଯେହେତୁ ପୂଜା ହୋଇନାହିଁ, ସେଥିପାଇଁ ଏଭଳି ଅଘଟଣ ହେଉଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଏହି କାରଣରୁ ଦେବୀ ମୁଣ୍ଡ ନେଉଛନ୍ତି। ଏତଦ୍ ସହିତ ସେମାନେ ଏହା ମଧ୍ୟ କହିଛନ୍ତି, ଦେବୀଙ୍କୁ ଶାନ୍ତ ନ କରାଗଲେ ଏହିପରି ମୁଣ୍ଡ ଗଡ଼ିବ।
ହଁ, ଏଇ ଯୋଉ ଜାଗାରେ କଣ ରହିଛି ତାତ୍ପର୍ଯ୍ୟ?
ଠାକୁରାଣୀ ଅଛନ୍ତି।
ହଁ, କୋଉଠି ଅଛି?
ଆଉ ମନ୍ଦିର ଅଛନ୍ତି।
ଏ ତଳେ?
ଆଜ୍ଞା।
ଆଚ୍ଛା।
ଆଉ କିଛି?
ଯୋଉ ବୁଡାଳି ଗୋଟେ ଆସିଥିଲା ସମୁଦ୍ର ବେଳେ, ସ୍କୁବା ଡାଇଭର, ସେ କଣ ଦେଖିକି ଯାଇଥିଲା ପ୍ରକୃତରେ?
ମନ୍ଦିର ଅଛନ୍ତି, ଗୋଡ଼ରେ ବାଜିଲା ମନ୍ଦିର।
ସେ ଲୋକର ସେଠୁ
ମନ୍ଦିର ଅଛି, ପର୍ଟିକୁଲାର ମନ୍ଦିର। ଆଉ ସେ ତ ବାହାର କରିଦେଲା, ଆଉ କଣ?
ଆଚ୍ଛା, ଏଇ ଯୋଉ ବୁରୁଜ
ପର୍ଟିକୁଲାର ପୁରା ଏଇ ଜାଗାର ମନ୍ଦିରଟା ଅଛି।
ଏବେ ପୋତି ହେଇଯାଇଛି?
ପୋତିଗଲା।
ଏଇ ଯୋଉ ବୁରୁଜ ହେଇଛି, କଣ ପାଇଁ ହେଇଥିଲା? ପାଣି
ପାଣି ସପୋର୍ଟିଂଟା ଅଟକେଇବା ପାଇଁ, ଆଉ କଣ?
ଏ ଯୋଉ ମୁଣ୍ଡ ନଉଛି ପ୍ରତିବର୍ଷ, କଣ ରହିଛି?
ପ୍ରତିବର୍ଷ ଯିବ।
କଣ କାରଣ ରହିଛି? କିଛି ଦିନ ତଳେ ଗୋଟେ ଆପଣ ସାହିର
ମହାପରା ସିଏ। ସେ ଖାଇବେ, ଆଉ କଣ?
ଖାଇବେ।
ମା ନଦୀରେ କେମିତି ଖାଉଛନ୍ତି? ଆମର ସେ ଜଳେଶ୍ୱରୀ ମନ୍ଦିର ପାଖରେ କେମିତି ଖାଉଛନ୍ତି? ଏଠି କେମିତି ଖାଉଛନ୍ତି? ନଈରେ ବୁଡୁଛନ୍ତି ନା ନାଇଁ? ଲୋକ ବୁଡୁଛନ୍ତି ନା ନାଇଁ?
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।